ସମଗ୍ର ବିଶ୍ୱରେ ବର୍ତ୍ତମାନ ଭୟଙ୍କର ଆର୍ଥିକ ପରିସ୍ଥିତି ଦେଖାଯାଇଛି। ଅନେକ ରାଷ୍ଟ୍ର ଏକ ପ୍ରକାର ଦେବାଳିଆ ପରିସ୍ଥିତିକୁ ଚାଲି ଆସିଲେଣି। ତେବେ ବିଶ୍ୱର ଅତିକମରେ ଅଧା କମ୍ପାନୀ ସେମାନଙ୍କର କର୍ମଚାରୀ ସଂଖ୍ୟା ହ୍ରାସ କରିବା ନେଇ ଯୋଜନା କରୁଛନ୍ତି। ଏନେଇ ଏକ ରିପୋର୍ଟ ହସ୍ତଗତ ହୋଇଛି। ନିକଟରେ ଆମେରିକା ପିଡବ୍ଲ୍ୟୁସି ପକ୍ଷରୁ କରାଯାଇଥିବା ଏକ ସର୍ଭେ ମୁତାବକ 50% କମ୍ପାନୀ ସେମାନଙ୍କର ଷ୍ଟାଫଙ୍କୁ କାର୍ଯ୍ୟରୁ ଛଟେଇ କରିବେ। କମ୍ପାନୀମାନେ ସେମାନଙ୍କର କାର୍ଯ୍ୟବଳକୁ ସୁବ୍ୟବସ୍ଥିତ କରିବା ପ୍ରୟାସରେ ରହିଛନ୍ତି। 50% ସେମାନଙ୍କର ଷ୍ଟାଫ ସଂଖ୍ୟା କମ୍ କରୁଥିଲା ବେଳେ 46% ସାଇନିଂ ବୋନସ୍ କମ୍ କରୁଛନ୍ତି। ସେହିପରି 44% କମ୍ପାନୀ ଅଫରକୁ ରଦ୍ଦ କରୁଛନ୍ତି। ଗତ ଜୁଲାଇ ମାସ ସୁଦ୍ଧା ଆମେରିକାର 32,000ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ ହଟେଇ ଦିଆଯାଇଛି। ଏଥିରେ ମାଇକ୍ରୋସଫ୍ଟ ଓ ମେଟା ପରି ବଡ଼ ଟେକ୍ କମ୍ପାନୀ ସାମିଲ ରହିଛନ୍ତି। ଭାରତରେ ମଧ୍ୟ କୋଭିଡ ମହାମାରୀ ଆରମ୍ଭ ହେବା ପରେ 25,000ରୁ ଅଧିକ ଷ୍ଟାର୍ଟ ଅପ୍ ଶ୍ରମିକ ନିଜର ଚାକିରି ହରାଇଥିଲେ। ଚଳିତ ବର୍ଷ 12,000ରୁ ଅଧିକ କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିଦିଆଯାଇଛି। ତେବେ ସ୍ୱାସ୍ଥ୍ୟସେବା ଓ ଅନ୍ୟ ଉଦ୍ୟୋଗରେ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଆଉ ସେମାନଙ୍କର ନିକଟରେ ଚାକିରି ଛାଡ଼ିଥିବା କର୍ମଚାରୀଙ୍କ ଉପରେ ଫୋକସ୍ କରୁଛନ୍ତି।